ରାଜ୍ୟସଭା ପାଇଁ କିଏ ହେବ ଚତୁର୍ଥ ପ୍ରାର୍ଥୀ? କାହାକୁ ମିଳିବ ସୁବର୍ଣ୍ଣ ସୁଯୋଗ? କଂଗ୍ରେସ ବିଜେଡି ମିଶିକି ଦେବେ କି ପ୍ରାର୍ଥୀ, ନା ବିଜେପି ଉଠାଇବ କଳିର ଫାଇଦା? କେଉଁ ଆଶାୟୀଙ୍କର ହେବ ସ୍ୱପ୍ନ ପୂରଣ? ରାଜ୍ୟ ରାଜନୀତିରେ ଏବେ ଗୋଟିଏ ଚର୍ଚ୍ଚା, ରାଜ୍ୟସଭା ନିର୍ବାଚନରେ କିଏ ହେବ ଚତୁର୍ଥ ପ୍ରାର୍ଥୀ? ବିଜେପି ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଦୁଇଟି ଆସନ ନେବା ପରେ ମଧ୍ୟ ଆଉ ଦୁଇଟି ଆସନ ପାଇଁ ଲାଗିଛି ଛକା ପଞ୍ଜା। ଆଶାୟୀ ଅନେକ ଥିବାବେଳେ କିଛି ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ୟାରି ଭିତରେ ତୃତୀୟ ଆସନ ବିଜେଡି ହାତରେ ଥିଲେ ମଧ୍ୟ ଏହାକୁ କେନ୍ଦ୍ର କରି ବିଜେଡିରେ କନ୍ଦଳ ଦେଖିବାକୁ ମିଳିଲାଣି। ଯେଉଁମାନଙ୍କର ସମୟ ଅବଧି ସମାପ୍ତ ହେଉଛି, ସେମାନଙ୍କ ଭିତରୁ କାହା ଉପରେ ଭରସା କରିବେ ନବୀନ ପଟ୍ଟନାୟକ, ନା କେଉଁ ନୂଆ ଚେହେରାକୁ ଦେବେ ସୁଯୋଗ? ଏହାପରେ ଆସୁଛି ଚତୁର୍ଥ ପ୍ରାର୍ଥୀ ପ୍ରସଙ୍ଗ, ଯାହା ଏବେ ଜୋର ଚର୍ଚ୍ଚାରେ। କେଉଁ ଦଳ ଦେବ ଚତୁର୍ଥ ପ୍ରାର୍ଥୀ? ଭକ୍ତ ଯଦି ନବୀନଙ୍କ ସହ ଆଲୋଚନା କରିବେ, ତେବେ କ'ଣ ପ୍ରାର୍ଥୀ ଚୟନ ସମ୍ଭବ ହେବ କି? ବିଜେଡି ଓ କଂଗ୍ରେସ କ'ଣ ମିଶି ଚତୁର୍ଥ ପ୍ରାର୍ଥୀ ଦେବେ କି, ନା ପୂର୍ବ ଭଳି ନବୀନ ବାବୁ ପୁଣି ଭାଜପା ସପକ୍ଷରେ ରହି ବିଜେପିର ଚତୁର୍ଥ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବେ? ଏ ଅଙ୍କ ଛିଡ଼ିଲା ପରେ ବିଜେଡିର ଗତି କୁଆଡ଼େ ବୋଲି ସ୍ପଷ୍ଟ ଜଣାପଡ଼ିବ। ଅନ୍ୟପଟେ କ୍ରସ୍ ଭୋଟିଂର ଚିନ୍ତା ଉଭୟ ବିରୋଧୀ ଦଳଙ୍କୁ ଘାରିଥିବା ବେଳେ ଯଦି ତାହା ହୁଏ, ତେବେ ଦରକାର ପଡ଼ିଲେ ବିଜେପି ସବୁ ଦିଗରୁ ଫାଇଦା ମାରିନେଇପାରେ ବୋଲି କୁହାଯାଉଛି। ଦେଖିବାକୁ ବାକି ରହିଲା ଆଗକୁ କିଏ କ'ଣ ନିଷ୍ପତ୍ତି ନେଉଛି ଓ କାହା ସପକ୍ଷରେ ଯାଉଛି। Bureau report, ST News Odia.